Welcome. ଏ ଭିଡ଼ିଓରେ ଆମେ କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ଉପରେ ଆଲୋଚନା କରିବା। Surface area and volume of cone. ପୃଷ୍ଠତଳର କ୍ଷେତ୍ରଫଳକୁ ସର୍ଫେସ୍ ଏରିଆ କହିବା ଆଉ ଆୟତନକୁ ଭଲ୍ୟୁମ୍ କହିବା ଇଂରାଜୀରେ। ଆମେ ଏଇ କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ଉପରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ସ୍ଥିର ରହିଥିବା ଗୋଟେ ସରୁ ଛିଦ୍ର ଦେଇ ଯଦି ବାଲି, ଚିନି, ଅଟା, ସୁଜି ଭଳି ଆମେ କ୍ଷୁଦ୍ର କଣିକା ସମତଳ ଭୂମି ଉପରେ ପକେଇବା, ତାହେଲେ ଯେଉଁ ଆକୃତିର ଗଦା ହେବ ତାକୁ ଆମେ ସରଳ ବୃତ୍ତଭୂମିକ କୋନ୍ କହିବା। ଦେଖନ୍ତୁ, ଆମେ ଏଇସବୁ ଜିନିଷ ଯଦି ଆମେ ସମତଳ ଭୂମି ଉପରେ ଗଦେଇବା, ତାହେଲେ ଯେଉଁ ଆକୃତିର ଗଦା ହେବ ତାକୁ ଆମେ ସରଳ ବୃତ୍ତଭୂମିକ କୋନ୍ ବୋଲି କହିବା। ସରଳ ବୃତ୍ତଭୂମିକ କୋନ୍ ବା ରାଇଟ୍ ସାର୍କୁଲାର କୋନ୍ କହିବା। ସାର୍କୁଲାର କୋନ୍ ବୋଲି ଆମେ କହିବା। ତାହେଲେ ଆପଣମାନେ ଜାଣିଲେ, ଏଇଭଳି ଆକୃତିର ଆମେ ଗୋଟେ ଘନ ପଦାର୍ଥକୁ ଆମେ କୋନ୍ ବୋଲି କହିଥାଉ। ଆଉ ଏଇ ଯେଉଁ କୋନ୍ର ଚାରିପାଖରେ, କୋନ୍କୁ ଯଦି ଆମେ ଭୂମି ଉପରେ ରଖିଦେବା, ତାର ଚାରିପାଖରେ ଆମର ସେଟାକୁ ପୃଷ୍ଠତଳ କହିବା, ପୃଷ୍ଠତଳ ବକ୍ରତଳ ଗୋଟେ ସୃଷ୍ଟି ହେବ। ଆଉ ଭୂମିଟା ଗୋଟେ ଭୂମି ବା ଆଧାର ଯେଉଁଟା, ସେ ଗୋଟେ ବୃତ୍ତ ରହିବ। ତେଣୁ ସେଇ ବୃତ୍ତ ଆଉ ଏଇ ବିନ୍ଦୁଟାକୁ, ଏଇ ଭୂମିଟା ହେଲା ଗୋଟେ ବୃତ୍ତ ଆକାରର, ଯେଉଁଟାକି ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ଲେଖିପାରିବା। ଆଉ କୋନ୍ର ଏଇଟା ହେବ ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ, ଯେଉଁଟା ଏଇଟା ହେଲା ଶୀର୍ଷ ବିନ୍ଦୁ, ଭର୍ଟେକ୍ସ, ଏସବୁ ଆମେ କହିପାରିବା। ଏବଂ କୋନ୍ର ଗୋଟେ ଉଚ୍ଚତା ରହିବ। ଏଇଠୁ ଏଇଟା ତ ଆର୍ ହେଲା, ଏଇଠୁ ଏଇ ପର୍ଯ୍ୟନ୍ତ ଏଚ୍ ବା ଉଚ୍ଚତା, ଆମେ କୋନ୍ର ଉଚ୍ଚତା ଆମେ କହିପାରିବା, କୋନ୍ର ଉଚ୍ଚତା କହିପାରିବା। ଏଇଟା କୋନ୍ର ଉଚ୍ଚତା, ଏଇଟା ହେଲା ଏଚ୍, ଏଇଟା ହେଲା ଆର୍। ଏସବୁ ଆମେ ଜାଣିଲେ। ଆଉ ଭୂମି ଯେଉଁଟା ହେଲା, ଭୂମି ହେଉଛି ବା ଆଧାର ଯେଉଁଟା, ଆଧାରର ଗୋଟେ ବୃତ୍ତ ଭଳିଆ, ତେଣୁ ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ସୂଚେଇ ପାରିବା। ଆଉ ଦେଖନ୍ତୁ, ଯଦି ବୃତ୍ତ ପରିବର୍ତ୍ତେ ଗୋଟେ ବହୁଭୁଜ ହୁଏ ଆମର ଭୂମି ବା ଆଧାର, ତାହେଲେ ତାକୁ ଆମେ ଗୋଟେ ପିରାମିଡ କହିବା। ଯେଉଁ ଘନ ପଦାର୍ଥ ହେବ ସେଟାକୁ ଆମେ ପିରାମିଡ ବୋଲି କହିବା। ତେବେ ଦେଖନ୍ତୁ, ଆମେ ବର୍ତ୍ତମାନ କୋନ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ଏଇ କୋନ୍ରେ ଏଇ ଯେଉଁ ଏଚ୍ ଏବଂ ଏଲ୍ ଅଛି, ଆଉ ଏଇ ଅଂଶଟି, ଏଇଟାକୁ ଆମେ ବକ୍ର ଉଚ୍ଚତା ବା ଏଲ୍ କହିବା। ଦେଖନ୍ତୁ, ଇଏ ଆମର ଗୋଟିଏ ସମକୋଣୀ ତ୍ରିଭୁଜ ଆକାରର ହେଉଛି। ଇଏ 90 ଡିଗ୍ରୀ। ଇଏ ଯଦି ଏଚ୍ ହୁଏ, ଇଏ ଯଦି ଆର୍ ହୁଏ, ଇଏ ଏଇଟାକୁ ଆମେ ଏଲ୍ କହିବା ବା ଏଠି କୋନ୍ କ୍ଷେତ୍ରରେ କହିବା ବକ୍ର ଉଚ୍ଚତା। ଏ ଯେଉଁ ପାଇଥାଗୋରାସ ଥିଓରମ ଅନୁଯାୟୀ ବା ପିଥାଗୋରାସ ଉପପାଦ୍ୟ ଯେଉଁଟା, ଆମେ L square is equal to h square plus r square, ଏଇ ସୂତ୍ର ପ୍ରୟୋଗ କରି ଆମେ ଏଇ ତିନୋଟିରୁ ଯେକୌଣସି ଦୁଇଟି ଦତ୍ତ ଥିଲେ ଅନ୍ୟଟି ଆମେ ନିର୍ଣ୍ଣୟ କରିପାରିବା। ଜାଣିଛନ୍ତି, ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ, ଲମ୍ବ ଯେଉଁଟା ଉଚ୍ଚତାର ବର୍ଗ। ଏଇଟା ହେଉଛି ଆମର ପିଥାଗୋରାସ ଉପପାଦ୍ୟ। ଏଇ ସୂତ୍ର ପ୍ରୟୋଗ କରି ବା ଏଇ ଉପପାଦ୍ୟ ପ୍ରୟୋଗ କରି ଆପଣମାନେ ଏଇ କୋନ୍ କ୍ଷେତ୍ରରେ ଉଚ୍ଚତା ହେଉ, ବକ୍ର ଉଚ୍ଚତା ହେଉ କିମ୍ବା ଭୂମିର ବ୍ୟାସାର୍ଦ୍ଧ ଯେଉଁଟା, ଭୂମି ଯେଉଁଟା ବୃତ୍ତ, ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଏଇ ଭିତରେ ଗୋଟେ ରିଲେସନସିପ୍ ନେଇ ଆପଣମାନେ ଅଜଣା ଜିନିଷକୁ ଅଜଣା କୁ ନିର୍ଣ୍ଣୟ କରିପାରିବେ। ତାହେଲେ ବର୍ତ୍ତମାନ ଆମେ କୋନ୍ ଉପରେ ଅଧିକ କିଛି ଆଲୋଚନା କରିନେବା। ଆମର ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍ କେମିତି ନିର୍ଣ୍ଣୟ ହେଉଛି ସେ ବିଷୟରେ ଆମେ ଡିସ୍କସ୍ କରିବା।
ଦେଖନ୍ତୁ, କୋନ୍ର ବକ୍ରତଳର କ୍ଷେତ୍ରଫଳ, କୋନ୍ର ବକ୍ରତଳର କ୍ଷେତ୍ରଫଳ, କୋନ୍ର ବକ୍ରତଳର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ଏଲ୍ ବର୍ଗ ଏକକ, ପାଇ ଆର୍ ଇଣ୍ଟୁ ଏଲ୍। ଯେହେତୁ କ୍ଷେତ୍ରଫଳ ଆମେ ବର୍ଗ ଏକକ ତାର ୟୁନିଟ୍ ଲେଖିପାରିବା। ପାଇ ଆର୍ ଏଲ୍, ପାଇର ମୂଲ୍ୟ ଆପଣମାନେ ଜାଣିଛନ୍ତି 22/7। ଆର୍ ହେଉଛି ଏ ଯେଉଁ ଭୂମି କିମ୍ବା ଆଧାରର ବ୍ୟାସାର୍ଦ୍ଧ, ଏଲ୍ ହେଉଛି ଆମର ବକ୍ର ଉଚ୍ଚତା। ତାହେଲେ ଏଇ ତିନିଟିର ଗୁଣଫଳକୁ ଆମେ କୋନ୍ର ବକ୍ରତଳର କ୍ଷେତ୍ରଫଳ ରୂପେ ଧରି ନେଇଥାଉ। ତାହେଲେ କୋନ୍ର ବକ୍ରତଳର କ୍ଷେତ୍ରଫଳ ଏଠି ଲେଖିଦେଉଛି, କୋନ୍ର ବକ୍ରତଳର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ଏଲ୍ ବର୍ଗ ଏକକ। ତାପରେ ଆମେ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ କରିବା। ଇଏ ହେଉଛି ଗୋଟେ କୋନ୍, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ, ଯେହେତୁ ଭୂମି ହେଉଛି ଗୋଟେ ବୃତ୍ତ, ବୃତ୍ତ ଆକାରର, ତେଣୁ ତା ବଦଳରେ ଆମେ ଲେଖିପାରିବା ପାଇ ଆର୍ ସ୍କୋୟାର ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ ଆମେ ଜାଣିଛନ୍ତି ପାଇ ଆର୍ ଏଲ୍। ଏବେ ଆମେ ଡିସ୍କସ୍ କଲେ ପାଇ ଆର୍ ଏଲ୍। ଯଦି ଆମେ ପାଇ ଆର୍ କମନ୍ ନେବା, R plus L, whole R plus L ବର୍ଗ ଏକକ। ଏଇଭଳି ଭାବରେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଇଏ ଗଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାପରେ କୋନ୍ର ଆୟତନ। କୋନ୍ର ଆୟତନର ସୂତ୍ର ହେଉଛି 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଦେଖନ୍ତୁ, 1/3 ଲେଖିଲି, ଭୂମିର କ୍ଷେତ୍ରଫଳ ବଦଳରେ ମୁଁ ଲେଖିଲି ପାଇ ଆର୍ ସ୍କୋୟାର, ଉଚ୍ଚତା ହେଉଛି ଏଚ୍। ଦେଖନ୍ତୁ, ଏଇଠୁ ଏଇଟା ହେଉଛି ଉଚ୍ଚତା, ଏଇ ଖଣ୍ଡ ହେଉଛି ଉଚ୍ଚତା, ଏ ହେଉଛି ବକ୍ର ଉଚ୍ଚତା। ଇଏ କନଫ୍ୟୁଜନ ହେବେନି। ଏଇଠି ମୁଁ ଆଉଥରେ କୋନ୍ର ଚିତ୍ର ଅଙ୍କନ କରିଦେଉଛି। ଦେଖନ୍ତୁ, ଏ ହେଉଛି କୋନ୍, ଏଇଟା ହେଉଛି ଆର୍, ଏଇଟା ହେଉଛି ଆମର କୋନ୍ର ଉଚ୍ଚତା, ଆଉ ଏଇଟା ଏଇ ଯେଉଁ ସମକୋଣୀ ତ୍ରିଭୁଜ ଆକାର ରହୁଛି, ଏଇଟା ହେଉଛି ଏଲ୍ ବା ବକ୍ର ଉଚ୍ଚତା। ଉଚ୍ଚତା ହେଉଛି ଏଚ୍, ଏଲ୍ ହେଉଛି ବକ୍ର ଉଚ୍ଚତା, ଆର୍ ହେଉଛି ଭୂମିର ଯେଉଁ ଆମର ବ୍ୟାସାର୍ଦ୍ଧ। ଏଠି ବୃତ୍ତ, ତେଣୁ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇ ଯେଉଁ ଆୟତନ ନିର୍ଣ୍ଣୟ ସମୟରେ ଆମେ ଉଚ୍ଚତା ମାନେ କୋନ୍ର ଉଚ୍ଚତା ଯେଉଁଟା ଏଚ୍ କୁ ଆମେ ଏଠି ବିଚାରକୁ ନେବା। ତାହେଲେ 1/3 ପାଇ ଆର୍ ସ୍କୋୟାର ଏଚ୍ ହେଉଛି କୋନ୍ର ଆୟତନ। ତାହେଲେ ଆପଣମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସରି, ଏଠି ବକ୍ରତଳର କ୍ଷେତ୍ରଫଳ, ଏଠି ପାର୍ଶ୍ୱ ପୃଷ୍ଠ କହିବାନି, ଏଠି ବକ୍ରତଳ କହିବା। ବକ୍ରତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ କୋନ୍ର ଆୟତନ କିଭଳି ନିର୍ଣ୍ଣୟ କରାଯାଉଛି ସେ ବିଷୟରେ ଆମେ ଡିସ୍କସ୍ କଲେ, ତାର ସୂତ୍ର ସବୁ ଡିସ୍କସ୍ କଲେ। ଆମେ ଗୋଟେ ସେପାରେଟ୍ ଭିଡ଼ିଓରେ ଆମେ ଏଇ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ, କୋନ୍ର ଆୟତନ ଏସବୁ କିଭଳି ନିର୍ଣ୍ଣୟ କରାଯାଏ ଆମେ ସେ ବିଷୟରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.